ସହାୟତା କଲା ଓଡ଼ିଶା-ମୋ ପରିବାର। ସାଉଦି ଆରବରୁ ଫେରିଲା ଓଡ଼ିଆ ଯୁବକଙ୍କ ମୃତଦେହ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଶାସଣ୍ଡା ଗ୍ରାମର 36 ବର୍ଷୀୟ ଯୁବକ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ ଗତ 6 ବର୍ଷ ଧରି କତାରରେ ରହି କାମ କରୁଥିଲେ। ସେ ଅଗ୍ନାଶୟ ଜନିତ ରୋଗରେ ପୀଡ଼ିତ ଥିଲେ। 2 ବର୍ଷ ପୂର୍ବେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଜୁନ୍ 2 ତାରିଖରେ ତାଙ୍କର ନିଜର ଏକ ବ୍ୟବସାୟ ଆରମ୍ଭ କରିବାକୁ ସାଉଦି ଆରବ ଯାତ୍ରା କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ସେଠାକାର ଏକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଜୁଲାଇ 10 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଆର୍ଥିକ ଚାପରେ ଥିବାରୁ ତାଙ୍କ ମୃତଦେହକୁ ଆଣିବା ପାଇଁ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ସହଯୋଗ ଲୋଡ଼ିଥିଲେ। ଆଉ ମନ୍ତ୍ରୀ ଏନେଇ ଓଡ଼ିଶା-ମୋ ପରିବାର ଆବାହକଙ୍କୁ ଜଣାଇଥିଲେ। ସେହିପରି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ବାହାରିନରେ ଥିବା ଓଡ଼ିଶା-ମୋ ପରିବାର ପ୍ରତିନିଧି ଡକ୍ଟର ଅରୁଣ ପ୍ରହରାଜଙ୍କୁ ସୂଚନା ଦେଇଥିଲେ। ଡକ୍ଟର ପ୍ରହରାଜ ତୁରନ୍ତ ପଦକ୍ଷେପ ନେଇ ସାଉଦି ଆରବର ପ୍ରଶାସନିକ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରି ମୃତଦେହ ଭୁବନେଶ୍ୱର ପଠାଇବାକୁ ବ୍ୟବସ୍ଥା କରିଥିଲେ। ଆଜି ଗୋବିନ୍ଦଙ୍କ ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜୁ ଜନତା ଦଳ ସମ୍ପାଦକ ଦୁର୍ଗା ସାମନ୍ତରାୟ, ମୀରା ପରିଡ଼ା, ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟଙ୍କ ଉପସ୍ଥିତିରେ ବିଞ୍ଝାରପୁର ପଠାଯାଇଛି।
ବିଞ୍ଝାରପୁର ଅଞ୍ଚଳର 36 ବର୍ଷର ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ, ସିଏ 6 ବର୍ଷ ହେଲା କତାରରେ କାମ କରୁଥିଲେ। ସେଇଠି ତାଙ୍କ ଦେହଟା ଖରାପ ହେଇଯାଇଥିଲା। ସେ ସେଇଠିକାର ଗୋଟେ ହସ୍ପିଟାଲରେ ଆଡ଼ମିଟ୍ ଥିଲେ। ଆଡ଼ମିଟ୍ ହେଲା ପରେ ଆରାଉଣ୍ଡ ଜୁଲାଇ 10 ତାରିଖ ସେଇଦିନ ସେ ଏକ୍ସପାୟାର କରିଯାଇଥିଲେ। ଏ ବିଷୟରେ ଆମର ମିନିଷ୍ଟର, ଆମର ପ୍ରମିଳା ଅପା ଓଡ଼ିଶା-ମୋ ପରିବାରକୁ ଇନଫର୍ମ କରିଥିଲେ। ତାପରେ ଆମର ଯାଜପୁରର ଯେ MP ଅଛନ୍ତି ଶର୍ମିଷ୍ଠା ଅପା, ସିଏ ବି କୋଅର୍ଡ଼ିନେଟ୍ କରିଥିଲେ। ଆମର ସେଠିକାର ଯିଏ ସ୍ପକ୍ ଅଛନ୍ତି ଅରୁଣ ପ୍ରହରାଜ, ଯିଏକି ବାହାରିନରେ ରୁହନ୍ତି, ସିଏ ଟୋଟାଲ କୋଅର୍ଡ଼ିନେସନ୍ କରିଥିଲେ। ସେଠିକାର ଯେଉଁ ପ୍ରଶାସନ ସହିତ କୋଅର୍ଡ଼ିନେଟ୍ କରିକି ଆଜି ତାଙ୍କ ବଡିଟାକୁ ଅଣା ହେଇଥିଲା ଆମର ଭୁବନେଶ୍ୱର। ଏଇଠୁ ଆମେ ତାଙ୍କ ପାଇଁ ଗୋଟେ ଆମ୍ବୁଲାନ୍ସ ଆରେଞ୍ଜମେଣ୍ଟ କରିଥିଲୁ, ତା ଦ୍ୱାରା ତାଙ୍କୁ ବିଞ୍ଝାରପୁର ପଠା ହେଇଥିଲା।
ଯାଜପୁରର ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଅପା ଏବଂ ଯାଜପୁର ସାଂସଦ ଶର୍ମିଷ୍ଠା ଅପାଙ୍କର ସହଯୋଗରେ ଆମ ଓଡ଼ିଶା-ମୋ ପରିବାର ଅନୁଷ୍ଠାନ ଅନୁକୂଲ୍ୟରେ ଆଜି ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି। ଜୁଲାଇ 10 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ସାଉଦି ଆରବ ଅଞ୍ଚଳରେ ଥିଲେ ଏବଂ ସଦାବେଳେ ଓଡ଼ିଶା-ମୋ ପରିବାର ଲୋକମାନଙ୍କର ଏଇଭଳି ସାମାଜିକ କାମ କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାବେଳେ ସମାଜସେବାକୁ ବିଶ୍ୱାସ କରନ୍ତି ଏବଂ ସମସ୍ତ କର୍ମୀ ଏବଂ ଜନସାଧାରଣଙ୍କୁ କୁହନ୍ତି, ସମାଜ ସେବା କର।
ସାଉଦି ଆରବ ଗଭର୍ଣ୍ଣମେଣ୍ଟର ବହୁତ ଷ୍ଟ୍ରିକ୍ଟ, ମାନେ ପେପର ପ୍ରୋସେସିଂ ବହୁତ। ସେଥିପାଇଁ ମୁଁ ନିଜେ ପର୍ସନାଲି ପିଲା ରଖିଲି। ଆମ ରାଜ୍ୟ ସରକାରଙ୍କ ତରଫରୁ ଆମ୍ବାସିକୁ କୋଅର୍ଡ଼ିନେଟ୍ କରାଗଲା ଏବଂ ଆମ୍ବାସିରୁ ବି ମୋତେ ପଜିଟିଭ୍ ରେସ୍ପନ୍ସ ସବୁବେଳେ ଆସିଲା। 13 ଦିନ ପରେ ବଡି ଆମେ ଭୁବନେଶ୍ୱରରେ ରିସିଭ୍ କଲୁ। ଓଡ଼ିଶା-ମୋ ପରିବାର ତରଫ ବି ଇନିସିଏଟ୍ ନେଇଛି, ତା ସହିତ ଆମ୍ବାସି ବି ଇନିସିଏଟ୍ ନେଇଛି। ଆଉ ମୋର 2 ଜଣ ବନ୍ଧୁ ସେଠି ନିଜେ ରହିକି ସବୁ ପ୍ରକାର ପେପର କାମ କରେଇଲେ, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। ମୋ ପରିବାର ତରଫରୁ ଓଡ଼ିଶା-ମୋ ପରିବାରକୁ ବି ଧନ୍ୟବାଦ ଦେଉଛି।